ମୋ ନାମ ଫିରସିଲା ଟୋପ୍ପୋ, ଅଷ୍ଟମ କ୍ଲାସ୍ ଓ ବିଭାଗର ଛାତ୍ରୀ ଅଟେ। ମୁଁ ଗାଁ ସ୍କୁଲରେ ପାଠ ପଢ଼ୁଥିଲି। ମୋ ଗ୍ରାମର ନାମ ହେଲା ବାଢ଼ନଝରିଆ, ସୁନ୍ଦରଗଡ଼। ମୁଁ ଗାଁରେ ଥିଲାବେଳେ ମାଛ ଧରିବାକୁ ଯାଉଥିଲୁ ସାଙ୍ଗ ପିଲାମାନଙ୍କ ସହିତ, ଆଉ ପିଲାମାନଙ୍କ ସହିତ ଖେଳୁଥିଲୁ, କବାଡ଼ି ଖେଳୁଥିଲୁ। ଆଉ ଗାଁରେ ରହିକି ଜଙ୍ଗଲକୁ କାଠ ଆଣିବା ପାଇଁ ଯାଉଥିଲୁ ମା ସହିତ। ସେଇଠି ପାଠ ପଢ଼ି ସାରିଲା ପରେ ମୁଁ ମୋ ମା କହିଲେ, ମୋ ମାକୁ ବଡ଼ ବାପା କହିଲେ, ତୁମ ଝିଅକୁ ଏଇଠି କି ଭୁବନେଶ୍ୱରରେ ପାଠ ପଢ଼େଇବ କି ଏମିତି ବୋଲି କହିଲେ ମୋ ମା। ତା ମୋ ମାକୁ କହିଲେ। ତାପରେ ମୋ ମା କିସ୍ ଭୁବନେଶ୍ୱରରେ କହିଲେ, ମୁଁ ପାଠ ପଢ଼େଇବି ମୋ ଝିଅକୁ। ତାପରେ 2013ରେ ଏଇଠି ମୋତେ ଆଡ଼ମିସନ୍ କଲେ ଦ୍ୱିତୀୟ କ୍ଲାସ୍ରେ। ଏଇଠି ଆଡ଼ମିସନ୍ ହେଲା ପରେ ମୋତେ ବହୁତ ଘର କଥା ମନେ ପଡ଼ୁଥିଲା। ତାପରେ ଘର ପରେ ପରେ ସେମିତି କେତେ ଦିନ ଗଲା ପରେ କ୍ଲାସ୍କୁ ଗଲୁ। କ୍ଲାସ୍ରେ ବହି ଖାତା, ପେନ୍, ପେନସିଲ୍, ରବର ସବୁ କିଛି ଦିଆହେଲା। ସାଙ୍ଗସାଥିଙ୍କ ସହିତ ମିଶିଲି। ଏମିତି ଦିନେ ଏମିତି ଆସିଥିଲୁ ଏମିତି ବୁଲିବା ପାଇଁ। ତାପରେ ମୁଁ ଦ୍ୱିତୀୟ କ୍ଲାସ୍ରୁ ଦେଖିଲି ଏମାନେ ଡାଇନିଂରେ ଯୋଗ କରୁଥିଲେ, ଯୋଗ କରିବାର ଦେଖିଥିଲି। ଦିନେ ଏମିତି ମୋତେ ବି ଇଚ୍ଛା ହେଲା ଯୋଗ କରିବା ପାଇଁ। ତାପରେ ମୁଁ ବି ଇଚ୍ଛା କଲି ମୁଁ ଯୋଗ କରିବି କହିକି। ତାପରେ ମୁଁ ଯୋଗ କଲି। ମୁଁ ଯେତେବେଳେ ସପ୍ତମ କ୍ଲାସ୍ ପଢ଼ୁଥିଲି, ସେତେବେଳେ ମୟୂରଭଞ୍ଜକୁ ଖେଳିବା ପାଇଁ ଯାଇଥିଲି। ଷ୍ଟେଟ୍ ଲେବୁଲ୍ ଖେଳିଲି, ସେଇଠି ସେଭେନ୍ଥ ପୋଜିସନ୍ ପାଇଲି, ପ୍ରାଇଜ୍ ଦେଲେ। ତାପରେ ମୁଁ ସେଇଠୁ ସିଲେକ୍ସନ୍ ପାଇକି ମହାରାଷ୍ଟ୍ରକୁ ଗଲି। ସେଠି ବି ଫିଫ୍ଥ ପୋଜିସନ୍ରେ ଥିଲି। 2019ରେ ନୟାଗଡ଼କୁ ଯାଇଥିଲି। ସେଇଠି ମୁଁ ଲାଷ୍ଟ ଚାନ୍ସ ଥିଲା, ସେତେବେଳେ ମୁଁ କଟିଗଲି ଆଉ ପାଇଲି ନାହିଁ। ମୁଁ ଷ୍ଟେଟ୍ ଲେବୁଲ୍ ଦୁଇଥର ଖେଳିଛି, ନ୍ୟାସନାଲ୍ ଥରେ ଖେଳିଛି। ନ୍ୟାସନାଲ୍ରେ ଫିଫ୍ଥ ପୋଜିସନ୍ ହେଇଥିଲି, ସେଇଠି ସାର୍ଟିଫିକେଟ୍ ଦିଆହେଇଛି। ଆଉ ଷ୍ଟେଟ୍ ଲେବୁଲ୍ରେ ସେଭେନ୍ଥ ପୋଜିସନ୍ ହେଇଥିଲି, ସେଇଠି ବ୍ରୋଞ୍ଜ ଦିଆହେଇଛି। ମୁଁ ଆଗକୁ ଭଲ ପାଠ ପଢ଼ିକି ଭଲ ମଣିଷ ହେଇକି ଗୋଟେ ଡାକ୍ତର ହେବାକୁ ଚାହୁଁଛି। ମୁଁ ଭଲ ଡାକ୍ତର ହେବା ସହିତ ମୁଁ ୟୋଗା ପ୍ରାକ୍ଟିସ୍ କରିବି, ପିଲାମାନଙ୍କୁ ୟୋଗା ଶିଖେଇବି। ଅତି ପ୍ରିୟ ସାମନ୍ତ ସାର୍ ଆମକୁ ଏତେ ବଡ଼ ଅନୁଷ୍ଠାନରେ ଗଢ଼ିଛନ୍ତି। ଏତେ ବଡ଼ ବଡ଼ ସ୍କୁଲ, ସ୍ମାର୍ଟ ବିଲ୍ଡିଂ, ଡିସ୍ପେନ୍ସରୀ ଘର, ଖାଇବା ପାଇଁ ଡାଇନିଂ ହଲ୍, ରହିବା ପାଇଁ ବେଡ଼ରୁମ୍। ଆଉ ସେଥିପାଇଁ ମୁଁ ଗୁରୁଜନ ଗୁରୁମଣ୍ଡଳୀ ଅତିପ୍ରିୟ ସାମନ୍ତ ସାର୍ଙ୍କୁ କୃତଜ୍ଞତା ଜଣାଉଛି।